Hello and welcome to all the aspirants. Good morning ସମସ୍ତଙ୍କୁ। ଆଜି ହେଲା 20 ଜୁଲାଇ। Actually, due to some personal reason ଆଉ ଅଫିସ୍ କାମ ପାଇଁ ମୁଁ ଏଇଟା ଡେଲି ଅପଡ଼େଟ୍ କରିପାରୁନି, ବଟ୍ ଟ୍ରାଏ କରୁଛି ମାନେ ଡେଲି ଅପଡ଼େଟ୍ ଆଣିବା ପାଇଁ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଯେତେ ବି ଟପ୍ କରେଣ୍ଟ ଆଫେୟାର୍ସ, ତା ସହିତ ଯେତେ ରିଭାଇଜ୍ ଅଛି। ଆମର CGL already ମାନେ ଇନ୍ ପ୍ରୋସେସ୍ ଚାଲିଛି CGL। ତ CGL ପାଇଁ କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ରୁ ଷ୍ଟାର୍ଟ କରିବା। Who are the guest of Republic Day 2023? Republic Day ପ୍ୟାରେଡ଼ରେ ଆମର କିଏ ଗେଷ୍ଟ ହେଇକି ଆସିଥିଲେ? ଅବଦେଲ ଫତେ ଅଲ୍ ସିସି, ଯେଉଁ ଇଜିପ୍ଟର ପ୍ରେସିଡେଣ୍ଟ, ସିଏ ଆମର ଗେଷ୍ଟ ହେଇକି ଆସିଥିଲେ। In which year did Battle of Buxar takes place? Buxar କେବେ ହେଇଥିଲା? 1764। ଆଉ 1757 କ'ଣ? ପଲାସି ଯୁଦ୍ଧ, Battle of Plassey. Who conduct the panchayat election in state? ଷ୍ଟେଟ୍ରେ panchayat election କିଏ କରିବ? ଷ୍ଟେଟ୍ ଇଲେକ୍ସନ୍ କମିଶନର ଦାୟିତ୍ୱ। ତ ଆଜିର ଚାଲନ୍ତୁ ଫାଷ୍ଟ କ୍ୱେଶ୍ଚନ୍ ଦେଖିବା। Nelson Mandela International Day celebrated on? କେବେ ପାଳନ କରାହୁଏ? 18 ଜୁଲାଇ। ପ୍ରତିବର୍ଷ 18 ଜୁଲାଇରେ ନ୍ୟାସନାଲ୍ ମାନେ ନେଲସନ୍ ମାଣ୍ଡେଲା ଡେ ପାଳନ କରାହୁଏ। In the honour of Nelson Mandela, celebrated in each year on 18th of July. Mandela ଯେଉଁ ଥିଲେ ଆମର ଆଫ୍ରିକାନ୍ ପ୍ରେସିଡେଣ୍ଟ, ତାଙ୍କର ବାର୍ଥ ଆନିଭର୍ସରୀକୁ ମାନେ ସେଲିବ୍ରେଟ୍ କରାଯାଏ ନେଲସନ୍ ମାଣ୍ଡେଲା ଡେ ହିସାବରେ। The day was officially declared by UN in November 2009. First 2009ରେ start ହେଇଥିଲା। ଭାରତ ରତ୍ନ ଆମେ ତାକୁ ଦେଇଥିଲେ କେବେ? 1990 ମସିହାରେ। ନିଶାନେ ପାକିସ୍ତାନ ମିଳିଥିଲା 1992ରେ। ନୋବେଲ ପ୍ରାଇଜ୍, ପିସ୍ ପ୍ରାଇଜ୍ ପାଇଥିଲେ କେବେ? 1993ରେ ନେଲସନ୍ ମାଣ୍ଡେଲା। ତାପରେ ଇମ୍ପୋର୍ଟାଣ୍ଟ ଡେ ଗୁଡ଼ା ଚାଲନ୍ତୁ ମାନେ ରିଭାଇଜ୍ କରିଦେବା। 12 ଜାନୁଆରୀରେ କ'ଣ ଆମର ନ୍ୟାସନାଲ୍ ୟୁଥ୍ ଡେ, ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମଦିନ। 23ଟା ଆମର ପରାକ୍ରମ ଦିବସ, ଯେଉଁ ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ ଯେଉଁଟା ଅଛି। 12 ଜୁଲାଇ ଇଣ୍ଟରନ୍ୟାସନାଲ୍ ମାଲାଲା ଡେ। 20 ଅଗଷ୍ଟ ସଦ୍ଭାବନା ଦିବସ, ଯେଉଁଟାକି ରାଜୀବ ଗାନ୍ଧୀଙ୍କୁ ରିଲେଟ୍ କରେ, ମାନେ ଇଏ କରେ। 15 ସେପ୍ଟେମ୍ବର ଇଞ୍ଜିନିୟର୍ସ ଡେ, ଏମ୍ ବିଶ୍ୱେଶ୍ୱରାୟା ଜୟନ୍ତୀ ଯେଉଁଟା କୁହାଯାଏ। 2 October International Non Violence Day, ଗାନ୍ଧିଜୀଙ୍କର date of birth. ତାପରେ 11 ନଭେମ୍ବର ନ୍ୟାସନାଲ୍ ଏଜୁକେସନ୍ ଡେ, ଅବଦୁଲ କଲାମ ଜୟନ୍ତୀ। 14 ନଭେମ୍ବର ଚିଲଡ୍ରେନ୍ସ ଡେ, ଜବାହରଲାଲ ନେହେରୁଙ୍କର ଜନ୍ମ ତିଥି। ଆଉ 25 ଡିସେମ୍ବର ଗୁଡ୍ ଗଭର୍ଣ୍ଣାନ୍ସ ଡେ, ଆମର ଫର୍ମର PM ଯେଉଁ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମଦିନଟା। Fourth Energy Transition Working Group meeting will be held in? Fourth Energy Transition Working ଗ୍ରୁପ୍ର ମିଟିଂଟା କେଉଁଠି ଆୟୋଜନ ହେବ? ଗୋଆରେ ହେବ। ଏଇଟା ଆମର କେବେ ଅଣ୍ଡର ଯେଉଁ G20ର ଚେୟାରମ୍ୟାନସିପ୍ ଆମର ଭାରତ ପାଖରେ ଅଛି। ଫୋର୍ଥ ମିଟିଂଟା ହେବ ଆମର ଗୋଆରେ। Will be chaired by Shri Pawan Agarwal, who serves as the ETWG chair and secretary, Ministry of Power. Ministry of Power କିଏ ଅଛନ୍ତି? ପବନ ଅଗରୱାଲ। ସିଏ ଆମର ଏଟାକୁ ଚେୟାର କରିବେ। Which country pull out as Commonwealth Games 2026 host? 2026 କମନୱେଲ୍ଥଟା କେଉଁଠି ହେଇଥାନ୍ତା ଆମର? ଅଷ୍ଟ୍ରେଲିଆରେ ହେଇଥାନ୍ତା। ଅଷ୍ଟ୍ରେଲିଆ ପୁଲ୍ ଆଉଟ୍ କରିଦେଲା, ସିଏ ହୋଷ୍ଟ କରିପାରିବନି ବୋଲିକି। Project co staging multi sports event. Multi sports event ତାର ଅଲରେଡ଼ି ବୁକ୍ ହେଇସାରିଛି ଭିକ୍ଟୋରିଆରେ, ଯାହାଫଳରେ ସିଏ ଏଇଟା ୱିଡ୍ର କରିନେଲା। 2026ଟା ଆମର ହେବନି। କମେଣ୍ଟ ବକ୍ସରେ ଜଣାନ୍ତୁ, ନେକ୍ସଟ କମନୱେଲ୍ଥ ଗେମ୍ଟା ଆମର କେଉଁଠି ହେବ, କେଉଁଠି, କେଉଁ କଣ୍ଟ୍ରି ଏଇଟା ଆୟୋଜନ କରିବ? ସମସ୍ତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତାପରେ ହେଲା ଅପକମିଂ ସ୍ପୋର୍ଟସ୍ ଇଭେଣ୍ଟ, ଚାଲନ୍ତୁ ଦେଖିଦେବା। ଫିଫା 2026 କାନାଡ଼ା, ମେକ୍ସିକୋ, US ତିନି ଜଣ ମିଶିକି କରିବେ, ତିନିଟା state. FIFA Women's World Cup 2023 Australia, New Zealand ମିଶିକି କରିବେ। ଏସିଆନ୍ ଗେମ୍ସ 2026 ଆଇଚି, ଜାପାନରେ। ସମର ଅଲିମ୍ପିକ୍ 2024 ଫ୍ରାନ୍ସ ପ୍ୟାରିସରେ ହେବ। ୱିଣ୍ଟର ଅଲିମ୍ପିକ୍ ମିଲାନ କୋର୍ଟିନା, ଯେଉଁ ଇଟାଲୀ ମିଲାନ ସିଟିରେ ହେବ। ମେନ୍ସ ICC World Cup 2023 India, Bharat ଆମର ଆୟୋଜନ କରିବ। ଫାଇନାଲ୍ କେଉଁଠି ହେବ? ମୋଟେରା ଷ୍ଟାଡ଼ିୟମ୍, ଅହମ୍ମଦାବାଦ। 2026 FIH Hockey World Cup Belgium, Netherland କରିବେ 2026। 22ଟା ଆମର କିଏ କରିଥିଲା? ଆମର ଭାରତ, ଓଡ଼ିଶାର କଳିଙ୍ଗ ଷ୍ଟାଡ଼ିୟମ୍ ଏଇଟା ଆୟୋଜନ କରିଥିଲା। ୱାର୍ଲଡ ବକ୍ସିଂ ଚାମ୍ପିଅନସିପ୍ 2023 ତାସ୍କେଣ୍ଟ, ଉଜବେକିସ୍ତାନ। ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍ 2023 କୋପେନହାଗେନ୍, ଯେଉଁ ଡେନମାର୍କର କ୍ୟାପିଟାଲ, ସେଇଠି ହେବ। Ajit Singh related to which sport? Ajit Singh କେଉଁ ଖେଳ ସହିତ ସମ୍ପୃକ୍ତ? Javelin throw. Javelin ଥ୍ରୋରେ ନୀରଜ ଚୋପ୍ରା ସମସ୍ତେ ଜାଣନ୍ତି, ଆଉ ଅଜିତ ସିଂ ବି ଆମର ଜଣେ ଅଛନ୍ତି ଯିଏକି ଜାଭଲିନ୍ ଥ୍ରୋ ପାଇଁ famous. With remarkable throw measuring 65.41 meter, Ajit Singh secured top spot in Para Athletic Championship, ଯେଉଁଟା ପ୍ୟାରିସରେ ଚାଲିଛି ଏବେ। ସେଥିରେ ଇଏ ଆମର ପାରା ଆଥଲେଟ୍ ନୀରଜ ଚୋପ୍ରା, ଦେବେନ୍ଦ୍ର ଝାଝରିଆ, ସୁମିତ ଅଣ୍ଟିଲ ଆଉ ଅନୁ ରାଣୀ, ଏମାନେ ସମସ୍ତେ ଆମର ଜାଭଲିନ୍ ଥ୍ରୋ ସହିତ ସମ୍ପୃକ୍ତ। ପ୍ଲେୟର୍ସ ଇନ୍ ନ୍ୟୁଜ୍ ଦେଖିଦେବା। ୱିମ୍ବଲଡନ୍ ଫାଇନାଲ୍ କିଏ ଜିତିଛନ୍ତି? କାର୍ଲସ୍ ଆଲକାରାଜ, ଅନସିଡେଡ୍, ନୋଭାକ ଜୋକୋଭିକକୁ ହରେଇକି ଜିତିଛନ୍ତି। ଓମେନ୍ସ ଫାର୍ଷ୍ଟ ଟାଇମ୍ ପାଇଁ କିଏ ଜିତିଛନ୍ତି? ମାର୍କେଟା ଭଣ୍ଡରୋସୋଭା, ଯେଉଁ ଚେକ୍ ରିପବ୍ଲିକର ଥିଲେ ମାର୍କେଟା ଭଣ୍ଡରୋସୋଭା, ଯିଏ ଫାର୍ଷ୍ଟ ଟାଇମ୍ ଅନସିଡେଡ୍ ପ୍ଲେୟର ଯିଏକି ଜିତିଥିଲେ। କାହାକୁ ହରେଇକି? ଅନସ୍ ଜାବେର। ତାପରେ ୱାନିନ୍ଦୁ ହସରଙ୍ଗା, ଆସ୍ ଗାର୍ଡେନର ଯେଉଁ Player of the Month award June ପାଇଁ ଜିତିଛନ୍ତି। ୱାନିନ୍ଦୁ ଆମର ମେନ୍ସ କ୍ୟାଟେଗୋରୀ ଆଉ ଆସ୍ ଗାର୍ଡେନର ଓମେନ୍ସ କ୍ୟାଟେଗୋରୀରେ। ଲକ୍ଷ୍ୟ ସେନ 58th Canada Open win ଜିତିଛନ୍ତି। ମାକ୍ସ ଭର୍ଷ୍ଟାପେନ୍ ଆମର କେଉଁଟା ବ୍ରିଟିଶ ଗ୍ରାଣ୍ଡ ପ୍ରିକ୍ସଟା ଜିତିଛନ୍ତି। ଶ୍ରେୟଙ୍କା ପାଟିଲ ଫାର୍ଷ୍ଟ ଇଣ୍ଡିଆନ୍ ଯିଏକି ଓମେନ୍ କ୍ରିକେଟର ବିନା ଇଣ୍ଟରନ୍ୟାସନାଲ୍ କ୍ରିକେଟ ଖେଳିକି ଆମର କାରିବିଆନ୍ ପ୍ରିମିୟର ଲିଗ୍ ପାଇଁ ସିଲେକ୍ଟ ହେଇଛନ୍ତି। ଅଲମ୍ପିକ୍ ଯେଉଁ ନୀରଜ, ଅଲମ୍ପିକ୍ ଆମ ଗୋଲ୍ଡେନ୍ ବୟ ଯେଉଁଟା କୁହନ୍ତି, Olympic gold medal winner Neeraj Chopra wins Lausanne Diamond League 2023। ତାପରେ ହୁ ପ୍ରେଜେଣ୍ଟେଡ୍ ଭୂମି ସମ୍ମାନ 2023? ଭୂମି ସମ୍ମାନ କାହାକୁ ଦିଆହେଇଛି? ଦ୍ରୌପଦୀ ମୁର୍ମୁ। Who presented? The President of India Shrimati Droupadi Murmu presented Bhumi Samman at the function organized in Union Ministry of Rural Development in New Delhi. ନୂଆଦିଲ୍ଲୀରେ ତାଙ୍କୁ ସମ୍ମାନିତ କରାହେଇଛି। କ'ଣ? ଭୂମି ସମ୍ମାନରେ। ଭୂମି ସମ୍ମାନରେ କରେକ୍ସନ୍, ଏଟା ଭୂମି ସମ୍ମାନ ଆକ୍ଚୁଆଲି ସିଏ ଦେଇଛନ୍ତି ଯେଉଁ କ'ଣ ସେକ୍ରେଟାରୀ ଆଉ district collectors along with their teams who have excelled achievements saturation of core component of Digital India land modernization, land record modernization program. ଏଇ ପ୍ରୋଗ୍ରାମରେ ଯେଉଁମାନେ ଭଲ କାମ ପ୍ରଦର୍ଶନ କରିଛନ୍ତି, ତାଙ୍କୁ ସେ ଆୱାର୍ଡ଼ କରିଛନ୍ତି ଭୂମି ସମ୍ମାନ ଆୱାର୍ଡ଼ରେ। କିଏ? ଆମର president Droupadi Murmu. Who launched the women empowerment motorcycle rally by Tri Services? ଯେଉଁ ଆମର ତିନିଟା ସେନା ଅଛନ୍ତି, ଆର୍ମି, ଏୟାରଫୋର୍ସ ଆଉ ନେଭି, ତିନିଟା ଟ୍ରାଇ ସର୍ଭିସେସ୍ ଯେଉଁ ମୋଟର ସାଇକେଲ ରେସ୍ ହେଇଥିଲା, ରାଲି ହେଇଥିଲା, କିଏ ଆମର ଜିତିଛନ୍ତି? Indian army. Indian army ଆମର ଜିତିଛି। To commemorate 24th year of victory over Pakistan in Kargil War 1999 and to highlight the indomitable spirit of women, Indian Army launched Tri Services Nari Sashaktikaran Women Motorcycle Rally, ଯେଉଁଟା ଦିଲ୍ଲୀରୁ କାର୍ଗିଲ ପର୍ଯ୍ୟନ୍ତ ମାନେ ଦୂରୀ ଇଏ କରିବାର ଥିଲା। The all women motorcycle rally was flagged off by Chief of Army Staff General Manoj Pande. ଆର୍ମିର chief କିଏ ଅଛନ୍ତି? ଜେନେରାଲ ମନୋଜ ପାଣ୍ଡେ। ସିଏ ଏଟାକୁ ଇନାଗୁରେଟ୍ କରିଛନ୍ତି। କେଉଁଠି କେଉଁଠି? କାର୍ଗିଲ ୱାର୍ ମେମୋରିଆଲରୁ ଦ୍ରାସ ଲଦାଖ ପର୍ଯ୍ୟନ୍ତ ଏଇଟା ଲମ୍ବିଛି। ଡିଫେନ୍ସ ରିଲେଟେଡ୍ କରେଣ୍ଟ ଆଫେୟାର୍ସ ଚାଲନ୍ତୁ ରିଭାଇଜ୍ କରିଦେବା। 12th edition of joint military exercise Ex Ekuverin, India Maldives. India Maldives ମାନେ ଭିତରେ ହୁଏ ଏକ୍ସ ଏକୁଭେରିନ୍, ଯେଉଁଟା ଆମର ଉତ୍ତରାଖଣ୍ଡରେ ହେଲା, ମାନେ ଉତ୍ତରାଖଣ୍ଡରେ ଆୟୋଜନ ହେଉଛି। India's indigenous LCA light combat aircraft Tejas land in UAE to take part first ever foreign exercise. Foreign ଏକ୍ସରସାଇଜରେ first time participate କରୁଛି Indian made light combat aircraft ଯେଉଁ ଆମର ତେଜସ୍ ଅଛି, ତେଜସଟା ପାର୍ଟିସିପେଟ୍ କରୁଛି କେଉଁଠି? ୟୁଏଇରେ, ଯେଉଁ ମାନେ ଫାର୍ଷ୍ଟ ଏଭର ଫରେନ୍ ଏୟାର ଏକ୍ସରସାଇଜରେ ପାର୍ଟିସିପେଟ୍ କରୁଛି। Indian Navy Kilo class conventional submarine INS Sindhukesari docked in Jakarta, Indonesia for the first time. First time ପାଇଁ ଯେଉଁ ଫରେନ୍ ଭିଜିଟ୍ରେ ଯାଇଛି କେଉଁଟା? INS Sindhu Kesari. India Seychelles sign pact on information sharing in maritime security, February 2023. Bell in honour of late CDS Bipin Rawat placed at Nepal Shri Muktinath Temple. ଗୋଟେ ମାନେ ମନ୍ଦିର ଗୋଟେ ଘଣ୍ଟା ଲଗା ହେଇଛି ତାଙ୍କୁ ସମ୍ମାନ କରିବା ପାଇଁ। ଆମର ଯେଉଁ ପୂର୍ବତନ CDS ଥିଲେ ଆମର ବିପିନ ରାୱତ, ତାଙ୍କର ସମ୍ମାନାର୍ଥେ ଗୋଟେ ଆମର ନେପାଳରେ ମୁକ୍ତିନାଥ ଟେମ୍ପଲରେ ଗୋଟେ ଘଣ୍ଟି ଲଗା ହେଇଛି ତାଙ୍କ ନାମରେ। Indian Navy TROPEX 2023 maritime exercise held in କେଉଁଠି? ଇଣ୍ଡିଆନ୍ ଓସିଆନରେ।
ଟ୍ରପେକ୍ସଟା ଆମର ଇଣ୍ଡିଆନ୍ ଓସେନ୍ରେ ହେବ। India recently launched the trade transaction in rupees with which country? କେଉଁ ଦେଶ ସହିତ ଆମର କରିଛି? ବାଂଲାଦେଶ ସହିତ। Bangladesh and India launched much anticipated trade transaction in rupees, a move aimed at reducing dependence on US dollar. US dollar ଉପରେ ଡିପେଣ୍ଡେଣ୍ଟକୁ କମାଇବା ପାଇଁ ଇଣ୍ଡିଆନ୍ ରୁପି ଟ୍ରାଞ୍ଜାକ୍ସନ୍ କରିଛି। କାହା ସହିତ? ବାଂଲାଦେଶ ସହିତ। ବାଂଲାଦେଶର ପିଏମ୍ କିଏ? ଶେଖ ହସିନା। ପ୍ରେସିଡେଣ୍ଟ ମହମ୍ମଦ ସାହାବୁଦ୍ଦିନ ଚୁପ୍ପୁ। Which state former CM Oommen Chandy passed away? Oommen Chandy ଯାହାଙ୍କର ଗଲା କାଲି ଦେହାନ୍ତ ହେଇଗଲା, ସେ କେଉଁ ଷ୍ଟେଟ୍ର ସିଏମ୍ ଥିଲେ? କେରଳର। କେରଳର ସିଏମ୍ ଥିଲେ ଓମେନ୍ ଚାଣ୍ଡି। Chandy served state CM from 2011ରୁ 16 ଆଉ 4ରୁ 6। 11ରୁ 16 5 ବର୍ଷ ଆଉ 4ରୁ 6 2 ବର୍ଷ, ଟୋଟାଲ୍ 7 ବର୍ଷ ଟର୍ମ ସିଏ ପୁରା କରିଥିଲେ, ଦୁଇ ଟର୍ମ। ଏଇଟା ବି ପଚାରି ଦେଉଛି, କେଉଁ କେଉଁ ଟର୍ମରେ ମାନେ ସିଏ ସିଏମ୍ ହେଇଥିଲେ। ଗଲାଥର ଯେମିତି ପ୍ରକାଶ ବାଦଲ ଆମର ପଞ୍ଜାବର, ତାଙ୍କର ପଚାରି ଦେଇଥିଲା କେତେ ଟେନ୍ୟୁର ପର୍ଯ୍ୟନ୍ତ ସିଏ ଥିଲେ। ଫେମସ୍ ଅବିଚୁଆରୀ ଦେଖିଦେବା ଆମେ, ରିଭାଇଜ୍ କରିଦେବା। Basketball star, Olympic gold medalist Nikki McCarpenson, ତାଙ୍କର ଦେହାନ୍ତ ହେଇଯାଇଛି, ଯେଉଁ ବାସ୍କେଟବଲ୍ ଓମେନ୍ ପ୍ଲେୟର ଥିଲେ। Renowned American scientist John Bannister Goodenough, ଯିଏ ଇନଭେନସନ୍ କରିଥିଲେ କ'ଣ? ଲିଥିୟମ୍ ଆୟନ୍ ବ୍ୟାଟେରୀ ଆଉ କୋ ୱିନର ଅଫ୍ 2019 ନୋବେଲ ପ୍ରାଇଜ୍, ତାଙ୍କର ବି ଦେହାନ୍ତ ହେଇଯାଇଛି। ଗୁଡ୍ ଏନାଫ୍ ବି ତାଙ୍କର ବି ଦେହାନ୍ତ, ଯେଉଁ ଆମର ନୋବେଲ କେମିଷ୍ଟ୍ରିରେ ନୋବେଲ ପ୍ରାଇଜ୍ ପାଇଥିଲେ 2019ରେ, ସେ ତାଙ୍କର ଦେହାନ୍ତ ହେଇଯାଇଛି। Former Italian Prime Minister Silvio Berlusconi 86 ବର୍ଷ ବୟସରେ ତାଙ୍କର ଦେହାନ୍ତ ହେଇଛି। Gitanjali Iyer, one of India's first English female news presenters on national broadcaster Doordarshan, pass away. Gitanjali Iyer ସମସ୍ତେ ଚିହ୍ନିଥିବେ ତାଙ୍କୁ, ସିଏ ତାଙ୍କର ବି ଦେହାନ୍ତ ହେଇଯାଇଛି। Veteran actress Sulochana Latkar passed away at 94. Former Punjab CM Prakash Singh Badal ଯେଉଁ କହୁଥିଲି, ତାଙ୍କର ବି 95 ବୟସରେ ତାଙ୍କର ଦେହାନ୍ତ ହେଇଛି। Veteran actor director Satish Kaushik passed away at 67. Satwik Sairaj Rankireddy related to which sport? Badminton. ଆଉ ଏଇଟା ଏଇଥର ବହୁତ ମାନେ ଯେଉଁ ଆମର ମେଡ଼ାଲ ୱିନ୍ କରିଛନ୍ତି ସାତ୍ୱିକ ରେଡ୍ଡି। ଇଣ୍ଡିଆର ଯେଉଁ Satwik Rankireddy has broken the world record by fastest badminton hit by male, 565 kilometer per ଆୱାରରେ smash କରିକି ଗୋଟେ ରେକର୍ଡ଼ ମାନେ ସୃଷ୍ଟି କରିଛନ୍ତି ସାତ୍ୱିକ ରନିକ ରେଡ୍ଡି। ୟା ପୂର୍ବରୁ ରେକର୍ଡ଼ ଥିଲା କେତେ? 493 kilometer per hour. ଏଟାକୁ ସିଏ କ୍ରସ୍ କରିଯାଇଛନ୍ତି 565 kilometer per hour. Where is the meeting of foreign ministers BIMSTEC? ବିମଷ୍ଟେକ୍ର foreign ମିନିଷ୍ଟରଙ୍କ meeting କେଉଁଠି ଆୟୋଜନ ହେଇଛି? ଥାଇଲାଣ୍ଡର କ୍ୟାପିଟାଲ ବ୍ୟାଙ୍କକରେ। BIMSTEC foreign minister first ever meeting in Bangkok, Thailand. Foreign Minister S Jaishankar ଏଥିରେ ଆମର ପାର୍ଟିସିପେଟ୍ କରିଛନ୍ତି ଭାରତ ତରଫରୁ, ଯେଉଁଟା କେଉଁଠି ଆୟୋଜନ ହେଲା? ଆମର ଥାଇଲାଣ୍ଡର କ୍ୟାପିଟାଲ ବ୍ୟାଙ୍କକରେ। ବିମଷ୍ଟେକ୍ ବିଷୟରେ ଟିକେ ଜାଣିନେବା। BIMSTEC is a regional organization that was established in 1997 with signing of Bangkok Declaration. Initially known as BISTEC, Bangladesh, India, Sri Lanka, Thailand economic cooperation ଥିଲା। Later on ଆଉ ସାତଟା ଦେଶ ଯୋଡ଼ି ହେଇଛନ୍ତି। Myanmar joining towards the end of 1997. Bhutan ଆଉ ନେପାଳ 2004ରେ ଜଏନ୍ କରିଛନ୍ତି। Around 22% of the world's population live in the seven country around the Bay of Bengal. Bay of ବେଙ୍ଗଲକୁ ଲାଗି ଯେତିକି ବି ମାନେ ଦେଶ ଗୁଡ଼ା ସବୁ ଅଛନ୍ତି, ସମସ୍ତଙ୍କୁ ନେଇ ବିମଷ୍ଟେକ୍ ଆମର ଗଠନ କରାଯାଇଛି ବିମଷ୍ଟେକ୍। ତାପରେ ଆଜିକା ପାଇଁ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ, Nomadic Elephant exercise organize between India and which country? ସମସ୍ତେ କ୍ୱେଶ୍ଚନ୍ ବକ୍ସରେ ମାନେ ଗୁଗୁଲ ନ କରିକି ମାନେ ଆଟେମ୍ପ୍ଟ ନିଅନ୍ତୁ। କାହାର ଠିକ୍ ହେଉଛି, ଭୁଲ ହେଉଛି, ମାନେ ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ସମସ୍ତେ ଆନ୍ସର୍ ଦେଲେ ସମସ୍ତେ ଏନଗେଜ୍ ରହିବେ ଆଉ ଏଇଟା ଆପଣମାନଙ୍କର ସବୁଦିନ ପାଇଁ ମନେ ରହିଯିବ। ନୋମାଡ଼ିକ୍ ଏଲିଫେଣ୍ଟ ଗୋଟେ ମାନେ ଆର୍ମ ଫୋର୍ସ ଏକ୍ସରସାଇଜ୍ କହିଦେଉଛି, କାହା କାହା ଭିତରେ ହୁଏ ସମସ୍ତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଏ ଥିଲା ଆଜିର ଭିଡ଼ିଓ। ଆଶା କରେ ଏଇଟା ଇନଫର୍ମେଟିଭ୍ ହେଇଥିବ। ଯଦି ନୂଆ ଆସିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ all the best, good day, thank you.